ଆଜିକାଲି ଛୋଟରୁ ବଡ଼ ସମସ୍ତଙ୍କର ଚୁଟି ଧଳା ହେଇଯାଉଛି। ସେମାନେ ମାର୍କେଟରୁ ଗାର୍ନିୟର କିମ୍ବା ଗଡରେଜ ଆଣିକି ଚୁଟିରେ ଆପ୍ଲାଏ କରୁଛନ୍ତି। ସେମାନଙ୍କର ଧଳା ଚୁଟି ତ କଳା ହେଇଯାଉଛି, କିନ୍ତୁ ଚୁଟି ମୂଳ ୱିକ୍ ହେଇଯାଉଛି, ଫଳରେ ଚୁଟି ଝଡ଼ୁଛି। କିନ୍ତୁ ମୁଁ ଆଜି ନେଇ ଆସିଛି ଘରୋଇ ରେମେଡ଼ି, ଯାହାକି ଆପଣମାନଙ୍କର ଧଳା ଚୁଟି କଳା ହେବ, ତା ସହିତ କୌଣସି ସାଇଡ଼୍ ଏଫେକ୍ଟ ନାହିଁ, ତା ସହିତ ଚୁଟି ମୂଳ ବି ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଜମା ବି ଚୁଟି ଝଡ଼ିବ ନାହିଁ। ନଡ଼ିଆ କତାକୁ ୟୁଜ୍ କରିକି। ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। ଆପଣମାନେ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆରାମସେ ଜାଣିପାରିବେ ଆଉ ବୁଝିପାରିବେ, ଆଉ ନିହାତି ରୂପେ ଆପଣମାନେ ଟ୍ରାଏ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ନଡ଼ିଆ କତା ନେଇଛି। ଆମେ ସାଧାରଣତଃ ନଡ଼ିଆକୁ ୟୁଜ୍ କରୁ। ନଡ଼ିଆ କତାକୁ ଆମେ କ'ଣ କରୁ? ଫୋପାଡ଼ି ଦେଉ। ବହୁତ ଲୋକ କ'ଣ କରନ୍ତି ନା ସକାଳ ସନ୍ଧ୍ୟାବେଳେ ଝୁଣା ନଡ଼ିଆ କତାକୁ ୟୁଜ୍ କରିକି ଦିଅନ୍ତି। କିନ୍ତୁ ଆଜି ନଡ଼ିଆ କତାକୁ ୟୁଜ୍ କରିକି ଆମେ ଧଳା ଚୁଟିକୁ କଳା କରିବା। ପ୍ରଥମେ ଆମେ କତାକୁ କ'ଣ କରିବା? ତା'ର ରୁଆକୁ ଛଡ଼େଇ ନେବା। ଆଉ ଦେଖନ୍ତୁ, ମୁଁ ଗୋଟେ ପୁଅ ପିଲାର ଚୁଟିର ଆପ୍ଲାଏ କରିବା ପାଇଁ ନେଇଛି, ସେଥିପାଇଁ ମୁଁ ଏତିକ ନେଇଛି। ଯଦି ଆପଣମାନେ ଝିଅ ପିଲାମାନଙ୍କର ଚୁଟିର ଆପ୍ଲାଏ କରିବା ପାଇଁ ନେଉଥିବେ, ତାହେଲେ ଆପଣମାନେ ଅଧିକ କ୍ୱାଣ୍ଟିଟିରେ ଟିକେ ନେବେ। ଦେଖନ୍ତୁ, ନଡ଼ିଆ କତାକୁ ଏଇଭଳିଆ କ'ଣ କରିବେ? ପୁରା ରୁଆ ରୁଆ କରିନେବେ। ତାପରେ କ'ଣ କରିବେ? ଗୋଟେ କଢ଼େଇ ନେବେ। ଆପଣମାନେ ଗ୍ୟାସ୍ରେ ବି କରିପାରିବେ, କିନ୍ତୁ ମୁଁ ଏଠି ଦେଖନ୍ତୁ ଫାଙ୍କାରେ କରୁଛି। ଆପଣମାନେ ଗ୍ୟାସ୍ ଲଗେଇକି ବି ଆପଣମାନେ କଢ଼େଇର ନଡ଼ିଆ କତାକୁ ଦେଇକି ଆପଣମାନେ ବ୍ଲାକ୍ କରିପାରିବେ। କିନ୍ତୁ ମୁଁ ଏଠି କ'ଣ କରୁଛୁ ନା ଗୋଟେ ଲୁହା କଢ଼େଇ ଭିତରେ ନଡ଼ିଆ କତାକୁ ଦେଇକି କ'ଣ କରୁଛୁ? ମାଚିସ୍ ଲଗେଇକି କ'ଣ କରୁଛୁ? ତାକୁ ବ୍ଲାକ୍ କରିବା ବା ଅଙ୍ଗରା ଟାଇପ୍ର କରିବା। ଆପଣମାନେ ଜଳେଇକି ବି କରିପାରିବେ, କିମ୍ବା ଧୂଆଁ କରିକି ବି କରିପାରିବେ, କିମ୍ବା ଆପଣମାନେ ଗ୍ୟାସ୍ରେ ବସେଇକି ବି କରିପାରିବେ। ତିନିଟି ଉପାୟରେ କରିପାରିବେ। ଯେଉଁଟା ଆପଣଙ୍କର ସୁବିଧା ଲାଗିବ ସେଇଥିରେ କରିପାରିବେ। ଆଉ କେୟାରଫୁଲି କରିବେ। ଯଦି ଆପଣମାନେ ନିଆଁ ଲଗାଉଥିବେ, ତ ଆପଣମାନେ ବାହାରେ କରିବେ, କେୟାରଫୁଲି କରିବେ। ମୁଁ ଆପଣଙ୍କୁ ଆଗରୁ କହିଦେଉଛୁ, ନହେଲେ କହିବେ ଆମକୁ ଏଇ ରେମେଡ଼ି କହିଲେ, ଫଳରେ ଆମର ବହୁତ କିଛି କ୍ଷତି ହେଲା। ତ ସେଥିପାଇଁ ଆପଣମାନେ କ'ଣ କରିବେ? କେୟାରଫୁଲି କରିବେ। ତ ଦେଖନ୍ତୁ, ମୁଁ ଧୂଆଁ କରିକି କରୁଛୁ। ଧୂଆଁ କରି କଲେ କୌଣସି ଆପଣମାନଙ୍କର ବିପଦ ନାହିଁ ଆଉ ନିଆଁ ଜଳିବାର ନାହିଁ। ତେଣୁ ଧୂଆଁ ଯେମିତି ଆପଣମାନେ ଝୁଣା ଦିଅନ୍ତି, ସକାଳ ସନ୍ଧ୍ୟା ଯେମିତି ଧୂଆଁ କରିକି ଝୁଣା ଦିଅନ୍ତି ବା ସେମିତି ହିଁ ଆପଣମାନେ କ'ଣ କରିବେ? ଧୂଆଁ ଦ୍ୱାରା ଆପଣମାନେ କ'ଣ କରିବେ? ନଡ଼ିଆ କତାକୁ କଳା କରିବେ। ଆମର କଳା ହିଁ ଦରକାର। ନଡ଼ିଆ କତାଟା ଏମିତି ପୋଡ଼ିକି ଅଙ୍ଗାର ହେଇକି କ'ଣ ହେବ? ଲାଷ୍ଟରେ କଳା ହେଇଯାଏ ବା ପାଉଁଶ ହେଇଯାଏ ବା ସେଇଟା ହିଁ ଆମର ଦରକାର। ଯେମିତି ଆପଣମାନେ କରିପାରିବେ, ଯେକୌଣସି ଉପାୟରେ ଆପଣମାନେ ଚାହିଁଲେ କରିପାରିବେ। ଦେଖନ୍ତୁ, ଏମିତି ସବୁ ନଡ଼ିଆ କତାକୁ ମୁଁ ଦେଇଦେଲି। ତାପରେ କ'ଣ କରିବା? ତାକୁ ଯେମିତି ଟିକେ ଧୂଆଁ ଶୀଘ୍ର ହେଲେ କ'ଣ ହେବ? ଆମ ନଡ଼ିଆ କତାଟା ବ୍ଲାକ୍ ଶୀଘ୍ର ହେଇଯିବ। ସେଥିପାଇଁ ଆମେ କ'ଣ କରିବା? ଟିକେ ଫୁଙ୍କି ଫୁଙ୍କି ଦେଉଥିବା। ଆରାମସେ କ'ଣ ହେବ ନା ବହୁତ ଶୀଘ୍ର ସିଏ କ'ଣ ହେବ ନା ନଡ଼ିଆ କତା ଆମର ପଡ଼ିଯିବ। ବହୁତ ୟୁଜଫୁଲ୍ ଭିଡ଼ିଓ। ଭିଡ଼ିଓଟି ଯଦି ୟୁଜଫୁଲ୍ ଲାଗୁଥିଲେ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଏମିତି ଟାଇପ୍ର ଭିଡ଼ିଓ ମୋତେ ଲାଗୁଛି ମୁଁ ଫାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଦେଉଛୁ। ଆପଣମାନେ ଦେଖନ୍ତୁ ଆଉ ନିହାତି ରୂପେ ଘରେ ଟ୍ରାଏ କରନ୍ତୁ। ନିହାତି ରୂପେ ଆପଣମାନଙ୍କର କ'ଣ ହେବ? ଧଳା ଚୁଟି ମୂଳରୁ କଳା ହେଇଯିବ। ଦେଖନ୍ତୁ, ଭଲ ଭାବରେ ମୋର ପଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଅଙ୍ଗରା ଟାଇପ୍ର ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଅଙ୍ଗରା ତ ମୁଣ୍ଡା ମୁଣ୍ଡା ହେଇଯାଇଥାଏ, ମୁଣ୍ଡା ମୁଣ୍ଡା ହେଇଯାଇଛି। ତାକୁ କ'ଣ କରିବା ନା ଟିକେ ଆମେ ଚଟୁରେ ଦାବି ଦେବା, ଫଳରେ କ'ଣ ହେବ? ଶୀଘ୍ର ଥଣ୍ଡା ଛାଡ଼ିଯିବ। ତା ସହିତ କ'ଣ ହେବ ନା ସେ ଯେ ମୁଣ୍ଡା ମୁଣ୍ଡା ହେଇଛି, ସେ ମଧ୍ୟ କ'ଣ ହେବ? ପ୍ଲେନ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ କ'ଣ କରିବା? ଟିକେ ଆମେ ଚଟୁରେ ଜାକି ଜାକି ଦେବା। ବହୁତ ୟୁଜଫୁଲ୍ ଭିଡ଼ିଓ। ଆପଣମାନେ ସପ୍ତାହରେ ଥରେ ଆପଣଙ୍କ ଚୁଟିରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କୁ ବାହାର ପ୍ରଡ଼କ୍ଟ କୌଣସି ୟୁଜ୍ କରିବାକୁ ପଡ଼ିବ ନାହିଁ କି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି କୌଣସି ଆପଣଙ୍କର ଚୁଟି ମୂଳ ଏଫେକ୍ଟ, ସାଇଡ଼୍ ଏଫେକ୍ଟ ହେବ ନାହିଁ। ପୁରା ନ୍ୟାଚୁରାଲ୍ ଜିନିଷ। ଦେଖନ୍ତୁ, ଭଲ ଭାବରେ ବ୍ଲାକ୍ ହେଇଯାଇଛି। ଆଉ ହାତରେ ଦେଖନ୍ତୁ, ମୁଁ ଲଗାଉଛି, ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ହିଁ ରହୁଛି, ଜମା ବି ଛାଡ଼ୁନାହିଁ। ଏଇଠୁ ଆପଣମାନେ ଭାବିପାରୁଥିବେ ଚୁଟି କଳା ହେବ ନା ନାହିଁ। ତାପରେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଷ୍ଟ୍ରେନର୍ ସାହାଯ୍ୟରେ କ'ଣ କରୁଛୁ? ଛାଡ଼ି ନେଉଛି। ଯେହେତୁ ଖଦଖଦଟା ଥିବ, ତେଣୁ ଆମେ ପ୍ଲେନ୍ ହିଁ ନେବା। ପ୍ଲେନ୍ ନେଲେ କ'ଣ ହେବ ନା ଆମ ଚୁଟିରେ ଯେତେବେଳେ ଆପ୍ଲାଏ କରିବ, ଯେତେବେଳେ ଆମେ ଚୁଟିକୁ ୱାଶ୍ କରିବା, ତାହେଲେ କମ୍ ପାଣି ଖର୍ଚ୍ଚ ହେବ। ଯଦି ଆପଣମାନେ ଏଇ ଖଦଖଦଟା ସହିତ ଆପଣମାନେ ଚୁଟି ମୂଳରେ ଆପ୍ଲାଏ କରିବେ, ତାହେଲେ ଏଇ ଖଦଖଦଟାକୁ ମାନେ ଚୁଟିରୁ ଯିବା ପାଇଁ ଟିକେ ଲେଟ୍ ଲାଗିବ, ଯାହାକି ପାଣି ବହୁତ ନଷ୍ଟ ହେବ। ସବୁକିଛି ଜିନିଷ ଆମେ ଜଗି ରଖିକି ଚଳିବା। ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ କ'ଣ କରିବା? ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୋ ପୁଅ ପିଲା ମୁଣ୍ଡରେ ଆପ୍ଲାଏ କରିବି, ସେଥିପାଇଁ ମୁଁ ଦେଖନ୍ତୁ 3 ଚାମଚ ପାଖାପାଖି ନେଇଛି। ଆଉ ହାତରେ ଦେଖନ୍ତୁ, ଦୋଲାକୁ ହାତ ଦେଖନ୍ତୁ କେତେ କଳା ହେଇଯାଉଛି। ଏଇଠୁ ଆପଣମାନେ ଭାବିପାରୁଥିବେ ଚୁଟି କଳା ହେବ ନାହିଁ, ପୁରା 100% ଆପଣଙ୍କର ଚୁଟି କଳା ହେବ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ପୁରା, ଦେଖି ସାରିଲା ପରେ ଘରେ ତିଆରି କରନ୍ତୁ। କିଛି ବି କଷ୍ଟ ନାହିଁ, ବହୁତ ଶୀଘ୍ର ବହୁତ ସହଜରେ ଆପଣଙ୍କର ହେଇପାରିବ। ଦେଖନ୍ତୁ, ମୁଁ ହାତରେ ଟିକେ ଦଳି ଦଳି ନେଉଛୁ, କାହିଁକିନା ମୁଣ୍ଡା ମୁଣ୍ଡା ଟାଇପ୍ର ଥିବ, ସେଥିପାଇଁ ହାତରେ ଦଳି ଦଳା ନେଲି। ତାପରେ ଟିକେ ଭଲ ଭାବରେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେଲି। ତାପରେ ଦେଖନ୍ତୁ, 3 ଚାମଚ ପାଖାପାଖି ମୋର ବାହାରି ଯାଇଛି ନଡ଼ିଆ କତାର ପାଉଁଶ ବା ବ୍ଲାକ୍ ଗୁଣ୍ଡ। ତାପରେ ଆମେ ଏଠି କ'ଣ କରିବା, ନଡ଼ିଆ ତେଲ ନହେଲେ ଏଲୋଭେରା ଜେଲ୍, ଯେଉଁଟା ଆପଣମାନଙ୍କ ପାଖରେ ଥିବ। ପ୍ରାୟ ସମସ୍ତଙ୍କ ପାଖରେ ନଡ଼ିଆ ତେଲ ଥିବ, ମୁଁ ସେଇଥିପାଇଁ ନଡ଼ିଆ ତେଲ ହିଁ ନେଉଛୁ। 2 ଚାମଚ ପାଖାପାଖି ନଡ଼ିଆ ତେଲ ନେବା। ଦେଖିବେ ଆପଣମାନେ ଯେତେବେଳେ ନଡ଼ିଆ ତେଲକୁ ସେଥିରେ ଦେବେ, ଆରାମସେ ଜଣାପଡ଼ିଯିବ କେତେ କ'ଣ ଦରକାର। ଦେଖନ୍ତୁ, ମୋର ଆଉ ଟିକେ ଦରକାର, ମୁଁ ଆଉ ଟିକେ ଦେବି। ଦେଖନ୍ତୁ, ମୋର ହେଇନାହିଁ, ପୁରା ଶୁଖା ଶୁଖା ଟାଇପ୍ର ହେଇଛି। ମୁଁ ସେଥିପାଇଁ ଆଉ ଟିକେ ନଡ଼ିଆ ତେଲ, ଆଉ ଗୋଟେ ଚାମଚ ପାଖାପାଖି ନଡ଼ିଆ ତେଲ ଦେଲେ ବାସ୍ ମୋର ପରଫେକ୍ଟ ଆମର ନ୍ୟାଚୁରାଲ୍ ରେମେଡ଼ି, ହେୟାର ରେମେଡ଼ି ପ୍ରସ୍ତୁତ ହେଇଯିବ। ବାସ୍, ଦେଖନ୍ତୁ କେତେ ସୁନ୍ଦର ମୋର କଲର୍ ହେଇଯାଇଛି। ଦେଖନ୍ତୁ, ମୁଁ ହାତରେ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ହିଁ ଦେଖାଯାଉଛି। ଦେଖନ୍ତୁ, ଏହାକୁ ଆପଣମାନେ କ'ଣ କରିବେ, ଆପ୍ଲାଏ କରିବାର 2 ଘଣ୍ଟା ଯାଇ ଆପଣମାନେ କ'ଣ ରଖିଦେବେ। ତାପରେ ଚାଲନ୍ତୁ, ଦେଖନ୍ତୁ, ପାଣିରେ ବି ମୁଁ ଆପଣଙ୍କୁ ଦେଖାଉଛି, ପାଣିର ଧୋଇକି ଦେଖନ୍ତୁ, ହାତରେ ଲଗେଇ ନେଲି। ତାପରେ ଦେଖନ୍ତୁ, ପାଣିର ଧୋଉଛି। ଦେଖନ୍ତୁ, ଖାଲି ଉପରେ ହାଲକା କଲର୍ ଯାଉଛି। ଦେଖନ୍ତୁ, ହାତରେ ଟୋଟାଲି ଛାଡ଼ୁନାହିଁ। ଦେଖନ୍ତୁ, ତାପରେ ଚାଲନ୍ତୁ, ମୁଁ ଏଠି ହଜବେଣ୍ଡଙ୍କ ଚୁଟି ଲଗେଇବି। ଦେଖନ୍ତୁ, ତାଙ୍କର ଏଇ ଗୋଟେ ସାଇଡ଼୍ ଗାର ଦେଖିଥିବେ, ପୁଅ ପିଲାମାନଙ୍କର ହଉ, ଝିଅ ପିଲାମାନଙ୍କର ହଉ, ଦେଖିଥିବେ ସାମ୍ନାର କି ସାଇଡ଼୍ର ସେମାନଙ୍କର ଚୁଟି ଆଗ ହିଁ ପାଚିଯାଏ। ସେ ଜାଗାରେ ମୁଁ କ'ଣ କରୁଛୁ ନା ରେମେଡ଼ିଟା ଆପ୍ଲାଏ କରିନେଉଛୁ। ଆଉ ଦେଖନ୍ତୁ, ଚୁଟି ସାରା ଦେଖନ୍ତୁ ବ୍ଲାକ୍ ଅଛି, କିନ୍ତୁ ସାମ୍ନାର ଆଉ ଦେଖନ୍ତୁ ସାଇଡ଼୍ର ଏସବୁ ଜାଗାରେ କ'ଣ ହେଇଛି ନା ଚୁଟି ହାଲକା ହାଲକା କି ପାଚି ଯାଇଛି। ଦେଖନ୍ତୁ, ମୁଁ ରେମେଡ଼ି ନେଲି, ତାପରେ ମୁଁ ଆପ୍ଲାଏ କରିନେଉଛୁ। ଏମିତି ଆପ୍ଲାଏ କରିକି ଆପଣମାନେ କ'ଣ କରିବେ, 2 ଘଣ୍ଟା ପୁରା ରଖିଦେବେ। ଆପଣମାନେ ସାଙ୍ଗେ ସାଙ୍ଗେ ଧୋଇବେ ନାହିଁ, କିଛି ବି କାମ କରିବ ନାହିଁ। ଯେତେବେଳେ ବି ଆପଣମାନେ ମାର୍କେଟ ହେୟାର ଡାଇ ୟୁଜ୍ କରନ୍ତି, ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ ଧୋଇ ଦିଅନ୍ତି, କିଛି ସମୟ ରଖନ୍ତି ନା। କିନ୍ତୁ ସେଟା ହେଉଛି କେମିକାଲ ମିଶା, ସେଟା ଅଧଘଣ୍ଟା ରଖିଲେ ଚଳିବ, କିନ୍ତୁ ୟାକୁ ଟିକେ ଅଧିକା ରଖିବେ, ନିହାତି 2-3 ଘଣ୍ଟା ରଖିବେ, ରଖିକି ଯାଇକି ଆପଣମାନେ ଧୋଇବେ। ତ ଏଟା ହେଉଛି ବିନା ପଇସା ଖର୍ଚ୍ଚରେ ବହୁତ ସହଜରେ ହେଇପାରୁଛୁ। ଆଉ ତେଣୁ ଆକୁ ଟିକେ ଟାଇମ୍ ଦେବେ ରଖିବା ପାଇଁ। ଆଉ ଆପଣମାନେ ଆରାମସେ ୟୁଜ୍ କରିସାରିଲା ପରେ ବା ଆପ୍ଲାଏ କରିସାରିଲା ପରେ ଆପଣମାନେ 2-3 ଘଣ୍ଟା କାମ କରିବେ। କାମ କରିସାରିଲା ପରେ ଆପଣମାନେ କ'ଣ କରିବେ, ୱାଶ୍ କରିବେ। ଦେଖିବେ ଆପଣମାନଙ୍କର ଏମିତି କିଛି ଦିନ କଲା ଭିତରେ ଆପଣଙ୍କର କ'ଣ ହେବ ନା ଧଳା ଚୁଟି ସବୁଦିନ ପାଇଁ କଳା ହେଇଯାଇଥିବ। ଆପଣଙ୍କୁ ମାର୍କେଟ ପ୍ରଡ଼କ୍ଟ କିଣିବାକୁ ପଡ଼ିବ ନାହିଁ କି କୌଣସି ସେଥିରେ ସାଇଡ଼୍ ଏଫେକ୍ଟ ଆପଣଙ୍କ ମାନେ ଚୁଟିରେ ବା ଚୁଟି ମୂଳରେ ଲାଗିବ ନାହିଁ। ଘରୋଇ ରେମେଡ଼ି, ଘରୋଇ ଜିନିଷରେ ଆପଣମାନେ ରେମେଡ଼ି ତିଆରି କରନ୍ତୁ ଆଉ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ଚୁଟି ସବୁଦିନ ପାଇଁ ଧଳା ହେଇଯିବ। ଛୋଟରୁ ବଡ଼ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଆପ୍ଲାଏ କରିନେଉଛୁ। ଯେଉଁ ଜାଗାରେ ଚୁଟି ଧଳା ହେଇଛି, ସେମିତି ତ ବେଶୀ ଧଳା ନାହିଁ, ଯେଉଁ ଜାଗାରେ ଧଳା ହେଇଛି ମୁଁ ସେଇ ଜାଗାରେ କ'ଣ କରୁଛୁ, ସେଇ ରେମେଡ଼ି ନେଇକି ହାଲକା ହାଲକା କି ଆପ୍ଲାଏ କରିନେଉଛୁ। ଏମିତି ଆପଣମାନେ ସପ୍ତାହକୁ ଥରେ ଏହି ରେମେଡ଼ିକୁ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣମାନଙ୍କର ଧଳା ଚୁଟି ମୂଳରୁ କଳା ହେଇଯାଇଥିବ। ତାହେଲେ ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।